ଏ ବାବୁ, ଏ ବାବୁ କିଏ ମୁଁ ଚିହ୍ନିନି। ସେ ଯାହା କହୁଛନ୍ତି ସବୁ ମିଛ କହୁଛନ୍ତି।
କଣ କହିଲ? ମୁଁ ମିଛ କହୁଛି? ମତେ ଚିହ୍ନିନ?
You cheat you! ମୋ ସ୍ତ୍ରୀକୁ ଆଉ କିଛି କହିବା ପାଇଁ ଚେଷ୍ଟା କଲେ।
ଚୁପ୍ ହେଇଯାଅ, କାହାରି କିଛି କହିବାର ଆବଶ୍ୟକ ନାହିଁ। ସତ କଥାଟା କଣ ମୁଁ ବୋହୂ ମୋର ଶୁଣିବାକୁ ଚାହେଁ।
ବୋହୂ କାହା ଘରର ବୋହୂ ହେବାର ଯୋଗ୍ୟତା ଅଛି ଆମ ପାଖରେ? ଏହାର ପ୍ରକୃତ ପରିଚୟ ଜାଣିଲେ ଆପଣମାନେ ସମସ୍ତେ ଏହା ଉପରକୁ ଛେପ ପକେଇବେ। କୁହ ମିତା, ଏହାର ପ୍ରକୃତ ପରିଚୟଟା ଟିକେ ସମସ୍ତଙ୍କ ଆଗରେ ଖୋଲିକି କୁହ।
ୟାର ପ୍ରକୃତ ପରିଚୟ ହେଉଛି ଏ ପଲ୍ଲବୀ କଲିକତାର ଗୋଟେ ବେଶ୍ୟା।
ଠିକ କହିଛନ୍ତି ଆପଣ, ଚଢ଼ିବାକୁ ଏହା କହୁଥିଲେ।
ୟାର କେହି ଭାଇ ନାହାନ୍ତି, ଇଏ ହଉଛି ପ୍ରଣୟ ପାଲ ରକ୍ଷିତ।
ଆଉ ଏ ମାମୁଁ ଧଡ଼ି ତେଡ଼ି, ସେ ହଉଛି ବେଶ୍ୟା ବାଡ଼ିଆ ଦଲାଲ।
ୟାର କେହି ସ୍ୱାମୀ ନାହାନ୍ତି, ଟଙ୍କା ହଉଛି ଏହାର ପ୍ରକୃତ ସ୍ୱାମୀ।
ଟଙ୍କା, ଟଙ୍କା ହଉଛି ମୋର ସ୍ୱାମୀ। ଟଙ୍କା ପାଇଁ ମୁଁ ସବୁ କିଛି କରିପାରେ। ଟଙ୍କା ପାଇଁ ଏ ନିଆଁର ସ୍ତ୍ରୀ ହେଇଥିଲି, ଟଙ୍କା ପାଇଁ ଏ ତଲୱାର ସ୍ତ୍ରୀ ହେଇଛି, ଟଙ୍କା ପାଇଁ ଓଡ଼ିଶାରେ ଆସି ରହିଛି।
କଲିକତାରେ କରିଥିବା ମର୍ଡର କେସ୍ରୁ ତୁ ସିନା ରକ୍ଷା କରି ନିଜକୁ ଚାଲି ଆସିଲୁ, ହେଲେ ଓଡ଼ିଶାରେ କରିଥିବା ମଧୁ ସାରଙ୍କର ହତ୍ୟା କେସ୍ରୁ ତୁ ନିଜକୁ ରକ୍ଷା କରିବୁ କେମିତି?
କଣ କହିଲ ଶ୍ରବଣୀ? କଣ କହିଲ ତମେ? ମଧୁ ସାର୍ଙ୍କୁ ଏଇ ମାରିଛି?
ବିଶ୍ୱାସ କର, ମୁଁ ମୋ ନିଜ ଆଖିରେ ଦେଖିଛି ମଧୁ ସାରଙ୍କୁ ଏଇ ମାରିଛି। ଆଉ ୟାର ସବୁ ପ୍ରମାଣ ମୁଁ ମୋ ଫୋନରେ ରଖିଛି। ନିଅ, ଦେଖ ସମସ୍ତେ।
ମଧୁ ମାଷ୍ଟରଙ୍କୁ ମାରିଛୁ ତୁ, ଅଥଚ ଦୋଷୀ ହେବାକୁ ଯାଉଛି ମୁଁ। ଆଜି ଛାଡ଼ିବିନି ରାକ୍ଷସୀ, ଆଜି ଏଇଠି ମୁଁ ତତେ।
ଚୁପଚାପ ସେଇଠି ଠିଆ ହୁଅ, ତା ନହେଲେ ତମ ସାଙ୍ଗରେ ତମ ସାରା ପରିବାରଟାକୁ ମାରିଦେବାକୁ ମତେ ଗୋଟେ ମିନିଟ୍ ବି ଲାଗିବନି। ଚୁପଚାପ ସେଇଠି ଠିଆ ହୁଅ।
You fraud! ଭାଇ, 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 ମୋର ସାନ ଭାଇକୁ ବଞ୍ଚାନ୍ତୁ। ସେ ଲାଗୁନି, ସେ ଲାଗୁନି, ସାନ ଭାଇକୁ ମାରିଦବ ଭାଇ, ଆପଣ ବଞ୍ଚାନ୍ତୁ ଭାଇ। ଭାଇ, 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 ମୁଁ ଆଉ ବଞ୍ଚିବିନି ଭାଇ, ଭାଇ। ମୋ ମିତା, ମୋ ମିତା, ମୋ ମିତା, ତମକୁ ଲାଗିଲା।
ଏତେ ବଡ଼ ବିଶ୍ୱାସଘାତକ ବେଇମାନ ତୁ! ଏଇଥିପାଇଁ କଣ ପିଲାଦିନୁ ତତେ ମୁଁ କୋଳେଇ କାଖେଇ ମଣିଷ କରିଥିଲି? ଆରେ ମତେ ସିନା ଭୁଲିଗଲୁ, ଯାହାକୁ ଶଙ୍ଖା ସିନ୍ଦୁର ପିନ୍ଧେଇଥିଲୁ ସିଏ କେମିତି ବଞ୍ଚିବ? ଜବାବ ଦେ, ଜବାବ ଦେ ତାକୁ, ଜବାବ ଦେ।
ନାଇଁ, ତମେ ମତେ ଛାଡ଼ି କୁଆଡ଼େ ଯାଇପାରିବନି, କୁଆଡ଼େ ଯାଇପାରିବନି ତମେ।
ଲୁହ ସରିଗଲା ପରେ, ସବୁ ଲୁହ ସରିଗଲା ପରେ, ଆଖି ଆଉ କାନ୍ଦିପାରେ, ମନେ ମନେ ମନେ।
ବୟସ ଦେଖି ମାର, ବୟସକୁ ଦେଖିକି ମାର। ଭିତର ସବୁ ହଲିଗଲାଣି। ପୁଅ ବୟସର ହବ, ଏମିତି କଣ ମାରୁଛ? ମାରିବାର କାରଣ ମୁଁ ତମର ସିଆଡ଼େ ଧରିକି ମାରିଲେ କାଇଁ? ଏଇ ପୁଅ ବେଶୀ ମାରୁଛି କାଇଁ?
କଣ ପଲ୍ଲବୀ କିଏ? ପଲ୍ଲବୀ।
ବାସ ବାସ, ବିଷୟବସ୍ତୁ ଆଡ଼କୁ ଏବେ ତମେ ମାନେ ଆସିଲ। କଥା ଯାଇ ସେଠି ନ କରି ମାରୁଛ କାଇଁ ଏତେ? ଆଚ୍ଛା, ପଲ୍ଲବୀ ବାପା କିଏ? କିଏ?
ହେ, ଆକୁ ମାଡ଼ ଦରକାର ଆଉ। ପଲ୍ଲବୀ କିଏ?
ପଲ୍ଲବୀ କିଏ?
କିଏ କିଏ?
ଆଉ ମାରିବ କାଇଁ? ମାରିବ? ଯାହା କଥା ସେଇଆ କହିଲି। ତମେ ଭଲ ଲୋକ ନୁହଁ।
ଏବେ ଉଠେଇକି ମାଡ଼।
କାଇଁ ମାରିବ ନା? କାଇଁ ମାରିବ? ଆଉ କଣ ଅଛି ପଚାର ନା।
ପ୍ରଣୟ ପାଲ
ହଁ, ପଲ୍ଲବୀ କୋଉଠି ରହୁଛନ୍ତି? ବର୍ତ୍ତମାନ ସେ ହୋଟେଲ ମୁନଲାଇଟ୍ ରହୁଛନ୍ତି। କେମିତି ପରିଷ୍କାର ମୁଁ ସାଙ୍ଗେ ସାଙ୍ଗେ ଉତ୍ତର ଦେଖୁଛ।
ହଁ।
ତେଣୁ ମାରଧର ଆଉ ନାହିଁ।
ସେ ତ ପାଗଳ କୁକୁର ପରି ତୋ ପଛରେ ପଡିଛନ୍ତି। ତୁ ଯେତେ ଶୀଘ୍ର ପାରୁଛୁ ଏ ଜାଗା ଛାଡି ପଳେଇ ଯା।
କୁଆଡ଼େ ଯିବି?
ବେ, କୁଆଡେ ଯିବୁ ସେ କଥା ମତେ ପଚାରିଲେ ମୁଁ କେମିତି କହିବି? ଆରେ, ତୁ ଏଠିକି ଆସୁ, ସେମାନେ ତତେ ଦେଖିଛନ୍ତି।
ଆଜି ପର୍ଯ୍ୟନ୍ତ ଯୁଆଡ଼େ ଯାଉଥିଲି ତମେ କହୁଥିଲ, ଆଜି କୁଆଡ଼େ ଯିବି କହିବି?
ଆମ କଥା ଶୁଣ, ବର୍ତ୍ତମାନ ଅସୁବିଧା ହେଇଯାଇଛି। ଶଳା, ତୁ ତ ଧରା ପଡ଼ିବୁ ପଡ଼ିବୁ, ମତେ ତୋ ସହିତ ବନ୍ଧା କହିବୁ।
କୁଆଡ଼େ ଯିବି କହୁନୁ?
ମତେ ସେ କଥା ପଚାରନା। ତୁ କୁଆଡ଼େ ଯିବୁ ସେ କଥା ମତେ କାହିଁ ପଚାରୁଛୁ?
ବେଇମାନ ଲୋକ।
କିଏ ବେଇମାନ?
ଆଜି ପର୍ଯ୍ୟନ୍ତ ତମକୁ ଟଙ୍କା, ସୁନା, ଗହଣା ଯେତେ ଯାହା ସବୁ ଦେଲି, ଏଇ ଲାଷ୍ଟ ମୋମେଣ୍ଟରେ କହୁଛ।
ମାରିଦେବି। ଏ ସେମିତି କଥାବାର୍ତ୍ତା କରନା। ମୋ ପାୱାର କେତେ ତୁ ଜାଣିନୁ? ଏମଏଲଏଙ୍କ ଭଣଜା।
ହଁ।
ଯିବୁ ନାଇଁ ଦେଖିବୁ।
ମୁଁ ଯିବିନି।
ଯିବୁନୁ, ମାରିଦେବି ଆଉ।
ମାରିଦେଲେ ମୁଁ ଛାଡ଼ିଦେବି ଆଉ।
କଣ କରିବୁ କଣ?
ମୁଁ ବି ମାରିଦେବି ଆଉ।
ଶଳା, ତୁ ବି ସେ ପଳେଇଲା, ପଳେଇଲା। ସାର୍, ମୁଁ କିଛି ଦୋଷ କରିନି। ଭଦ୍ରଲୋକ ସେ ବାମ ଭାଇକି ପଚାରୁନାହାନ୍ତି।
ଚାଲ, ଗାଡି ପାଖକୁ ଚାଲ। ଆବେ, ଗାଡି ପାଖକୁ।
ଆରେ, ମୁଁ କେତେ ଭଦ୍ରଲୋକ ସୁରେଶ ଭାଇ ପଚାରୁନ।
ଦେଖନ୍ତୁ, ଯଦି ମିତା ଦେବୀଙ୍କର କିଛି ଆପତ୍ତି ନଥିବ, ତାହେଲେ ମୁଁ ତାଙ୍କୁ ଗ୍ରହଣ କରିବା ପାଇଁ ରାଜି ଅଛି। ବାସ୍, ଆଉ କିଛି ଦରକାର ନାହିଁ ଆଜ୍ଞା। ବହୁତ ବଡ଼ ଗୁରୁ ଦାୟିତ୍ୱ ମତେ ବଞ୍ଚେଇ ଦେଲେ ଆପଣ। ମିତା, ଆଉ ଡେରି କାହିଁ କରୁଛୁ ମିତା? ମୁଁ କହିଥିଲି ନା, ତୁ ପୁଣି ଥରେ ଶଙ୍ଖା ସିନ୍ଦୁର ପିନ୍ଧିବୁ, ପୁଣି ଥରେ ବୋହୂ ସାଜିବୁ। ଯା, ଭଗବାନ ତୋର ଭଲ କରନ୍ତୁ, ମଙ୍ଗଳ କରନ୍ତୁ, ସୁଖରେ ରହ, ଶାନ୍ତିରେ ରହ। ଯା ମିତା, ଯା।
ମୋ ଘରକୁ ସଜେଇଲା ସ୍ୱର୍ଗ, ବଦଳେଇ ଦେଲା ମୋର ଭାଗ୍ୟ।
ମୋ ଜୀବନେ ଭରିଦେଲା ରଙ୍ଗ, ମାଟି ତଳେ ରହିଗଲା
ଏମିତିକା।
ସ୍ୱୟଂ ଭଗବାନ ତତେ ଆଜି ମୋ ହାତରୁ ବଞ୍ଚେଇ ପାରିବେନି। ଏଇଟା ମୁଁ ଆଜି ଶେଷ କର। କଣ ହଉଛି ସବୁ? ଆରେ ତନ୍ମୟ, ଆରେ କଣ କରୁଛ?
ଆପଣ ଏ କଣ କଲେ ଯୁଧିଷ୍ଠିର ବାବୁ? ଆପଣ
ସବୁ ଲୁହ।